ସମସ୍ତଙ୍କୁ ମୋର ଜୁହାର। ଆଜି ହେଉଛି 9 ଏପ୍ରିଲ 2021। ତ ଚାଲୁନ୍ ଦେଖିନେମା ଆଜିର କେତେଟା ବଡ଼ ଖବର। ଓଡ଼ିଶାନୁ କରୋନାର ସଂକ୍ରମଣଟା ଦିନକେ ଦିନ ବଢ଼ବାନୁ ଲାଗିଛେ। ଗଲା 24 ଘଣ୍ଟା ଭିତରେ 879 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହେଇଛନ୍। ଇମାନଙ୍କର ଭିତରୁ 518 ଜଣ ସଙ୍ଗରୋଧ କେନ୍ଦ୍ରନୁ ଥିଲାବେଲେ 361 ଜଣ ଲୋକାଲନ୍। ସବୁଠାରୁ ବେଶୀ କରୋନା ରୋଗୀ ଖୋର୍ଦ୍ଧାନୁ ଚିହ୍ନଟ ହେଇଛନ୍। ଗଲା 24 ଘଣ୍ଟା ଭିତରେ ଖୋର୍ଦ୍ଧାନୁ 144 ଜଣ, ସୁନ୍ଦରଗଡ଼ନୁ 131 ଜଣ, ଅନୁଗୁଳରୁ 20, ବାଲେଶ୍ୱରରୁ 22, ବରଗଡ଼ରୁ 53, ଭଦ୍ରକରୁ 17, ବଲାଙ୍ଗୀରରୁ 26, କଟକରୁ 50, ବୌଦ୍ଧରୁ ଜଣେ ଆଉ ଜଗତସିଂହପୁରରୁ 2 ଜଣ ଚିହ୍ନଟ ହେଇଛନ୍। ଶନିବାରନୁ ବନ୍ଦ ହେଇପାରେ ଟୀକାକରଣ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଜ୍ଞାଙ୍କର କହିବା ହିସାବରେ ରାଜ୍ୟକେ ଦିନକ 2.5 ଲକ୍ଷ ଟୀକା ଦରକାର, ଆଉ ଆଗରୁ 15 ଲକ୍ଷ ଟୀକା ଲାଗି କେନ୍ଦ୍ରକେ ଚିଠି ବି ଲେଖା ହେଇଛେ। ବାକି ଏବେ ତକ୍ ଟୀକା ନୁହେଁ ଆସେ। ଯଦି ଟୀକା ନାଇଁ ଆସବା ବେଲେ ଶନିବାରନୁ ଟୀକାକରଣ ବନ୍ଦ ହେବା ବୋଲିକରି ନବ ଦାସ ଆଜ୍ଞା କହିଛନ୍। ତାର ଛଡ଼ା ବାହାରୁ ଆସୁଥିବା ଲୋକମାନଙ୍କର RTPCR test ହେବା ଆଉ ସେମାନେ 7 ଦିନ ତକ୍ ଆଇସୋଲେସନ୍ନୁ ରହିବେ ବୋଲିକରି ବି ସେ କହିଛନ୍। ଓଡ଼ିଶାର ସ୍ଥିତି ବି ହେଇପାରେ ଛତିଶଗଡ଼ ଭଳିଆ। ରାଜ୍ୟନୁ କରୋନା ବହୁତ ତେଜ ଗତିନୁ ବଢୁଛେ। ଭାଇରସର ଇ ଷ୍ଟ୍ରେନ୍ଟା ଆଗର୍ନୁ ବହୁତ ସଂକ୍ରମଣ କରୁଛେ। ଯଦି ଲୋକମାନେ ସଚେତନ ନାଇଁ ହେବେ ବେଲେ ଛତିଶଗଡ଼ ଲେଖେ ପରିସ୍ଥିତିଟା ଇନୁ ବି ହେଇପାରେ ବୋଲି କହିଛନ୍ ILS ନିର୍ଦ୍ଦେଶକ ଅଜୟ ପରିଡ଼ା। ମାଟ୍ରିକ ଆଉ +2 ପରୀକ୍ଷାର ଟେନସନ୍। ମାଧ୍ୟମିକ ଶିକ୍ଷା ପରିଷଦ କରଉଥିବା 10 କ୍ଲାସର ପରୀକ୍ଷାଟା ମାସେନୁ ବି କମ୍ ଦିନ ଅଛେ, ବାକି ଏବେ ତକ୍ ପରିଷଦ ସେଣ୍ଟର ବାଛି ନୁହେଁ ପାରେ। ବାକି ସେଣ୍ଟରର ଲିଷ୍ଟଟା DEO ମାନେ ପଠେଇ ସାରିଛନ୍। ସେନ୍ତା +2ର ପ୍ରାକ୍ଟିକାଲ ଏପ୍ରିଲ 28 ନୁ ମେ 8 ତକ୍ ଅଛେ ଆଉ ଥିଓରିଟା ମେ 18 ନୁ ଜୁନ୍ 12 ତକ୍ ଅଛେ। ଯଦି କେନ୍ସି ଷ୍ଟୁଡେଣ୍ଟ ପ୍ରାକ୍ଟିକାଲ ପରୀକ୍ଷା ନାଇଁ ଦେଇପାରେ ବେଲେ ତାର୍ ଲାଗି ଅଲଗା ବ୍ୟବସ୍ଥା କରାଯିବା ବୋଲିକରି ବି ପରିଷଦଟା କହିଛି। ଚାଷୀମାନଙ୍କର ନାଁ ପଞ୍ଜୀକରଣର ସୀମା ବଢ଼ଲା। ଚାଷୀମାନଙ୍କର ରବି ଧାନ ବିକ୍ରି ଲାଗି ଥିବା ନାଁ ପଞ୍ଜୀକରଣର ତାରିଖଟା ଏପ୍ରିଲ 7 ନୁ ବଢ଼ିକରି ଏପ୍ରିଲ 10 କରି ଦିଆଯାଇଛେ। ଇ ବାବଦନେ ଖାଦ୍ୟ ଯୋଗାଣ ବିଭାଗନୁ 17ଟା ଜିଲ୍ଲାର ଜିଲ୍ଲାପାଳକେ ଚିଠି ଲେଖାଯାଇଛେ। ସେନ୍ତା ସୋସାଇଟିନୁ ବି ଫର୍ମ ଡିଜିଟାଲାଇଜେସନର ସୀମାଟା ଏପ୍ରିଲ 13କେ ବଢ଼ାଯାଇଛେ। କୋଟିଆ ଗ୍ରାମପୁଞ୍ଜନୁ ଓଡ଼ିଶା ଆଉ ଆନ୍ଧ୍ରାର ଛକା ପଞ୍ଝା। ଗୁଟେ ଆଡ଼େ ଆନ୍ଧ୍ରା ଇଲେକ୍ସନକେ ନେଇକିନା ସଜବାଜ ହେଲା ବେଲେ କୋରାପୁଟ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଛେ। କରୋନାର ସ୍ଥିତି ଲାଗି ଆଉ ଦୁଇଟା ଗାଁନୁ କରୋନା ପଜିଟିଭ ଚିହ୍ନଟ ହେବାର ଲାଗି 144 ଧାରା ଆଉ 22ଟା ଗାଁନୁ ପୋଲିସ ଫୋର୍ସ ଲଗେଇଛେ ବୋଲିକରି ଜିଲ୍ଲା ପ୍ରଶାସନ ଦାବି କରୁଛେ। କୋଟିଆ ଗାଁ ପୁଞ୍ଜକେ ନେଇକିନା ଓଡ଼ିଶା ସରକାର ଆନ୍ଧ୍ରା ଉପରେ ଅଦାଲତ ଅବମାନନା ମାମଲା ବି ରୁଜୁ କରିସାରିଛେ। କାଏଁ ଯେ କି ଆନ୍ଧ୍ରା ସୁପ୍ରିମକୋର୍ଟର 1968 ଆଉ 2006ର ରାୟକେ ଅବମାନନା କରିଛେ। 24 ଘଣ୍ଟା ଭିତରେ କୋଭିଡ ନିୟମ ଭାଙ୍ଗୁ ଲୋକମାନଙ୍କନୁ 25 ଲକ୍ଷ ଟଙ୍କାର ଫାଇନ୍ ଆଦାୟ କଲା ପୋଲିସ। ଗୋଟେ ସ୍ପେଶାଲ କୋଭିଡ ଡ୍ରାଇଭର ଗଠନ କରିକିନା ପୋଲିସ ଓଡ଼ିଶାନୁ ପହଲା ଦିନ ହିଁ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ନାଇଁ ମାନୁଥିବା ଲୋକମାନଙ୍କନୁ 25,07,900 ଟଙ୍କାର ଜରିମାନା ଆଦାୟ କରିଛେ। ଦେଶନୁ ସଂକ୍ରମଣ ସଂଖ୍ୟା 1.28 କୋଟିକେ ଟପଲା। ଦେଶନୁ 2 ନମ୍ବର ଲହରର ସଂକ୍ରମଣ ଚାଲିଛେ, ଯେନ୍ଟାକି ପହେଲାର ଅପେକ୍ଷା ବହୁତ ତେଜ ଗତିନୁ ସଂକ୍ରମଣ କରୁଛେ। ଏନ୍ତା ଟାଇମ୍ନୁ କୋଭିଡ ନିୟମକେ ମାନିକରି ଚଲବାଟା ହିଁ ଠିକ୍ ହେବା ବୋଲିକରି ହର୍ଷବର୍ଦ୍ଧନ ଆଜ୍ଞା କହିଛନ୍। ଗଲା 24 ଘଣ୍ଟା ଭିତରେ ଦେଶନୁ 1,15,736 ନୂଆ ମାମଲା ଆସିଛେ ଆଉ 530 ଜଣଙ୍କର ମୃତ୍ୟୁ ବି ହେଲାନ। ସମକୁ ମିଶାଲେ ଦେଶନୁ 1.28 କୋଟିର କରୋନା ସଂକ୍ରମଣ ଏବେ ତକ୍ ହେଇଗଲାନ। ନିର୍ବାଚନ ରାଲିନୁ ମାସ୍କ ନାଇଁ ପିନ୍ଧବାର୍ ବୋଲିକରି କେନ୍ଦ୍ର ଆଉ ନିର୍ବାଚନ କମିଶନକେ ପଚରାଲେ ଦିଲ୍ଲୀ ହାଇକୋର୍ଟ। କେତେଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳନୁ ଚାଲିଥିବା ଇଲେକ୍ସନ ରାଲିନୁ ମାସ୍କ କାଏଁ ଯେ ନାଇଁ ପିନ୍ଧବାର୍ ବୋଲି ହେଇଥିବା ଗୋଟେ ପେଟିସନର ଆଧାରକେ ନେଇକିନା କେନ୍ଦ୍ର ସରକାର ଆଉ ଇଲେକ୍ସନ କମିଶନକେ ପଚରେଇଛନ୍ ଦିଲ୍ଲୀ ହାଇକୋର୍ଟ। ଉତ୍ତରପ୍ରଦେଶର ପୂର୍ବତନ DGP Bikram Singh ଇ ପେଟିସନଟା ଦେଇଛନ୍। ଏପ୍ରିଲ 30 ତାରିଖ ନ ଆସବା ଶୁଣାନି ହେବା। ଛଲ କପଟନୁ ଆକ୍ରମଣ କରବାର ଯୋଜନା ରଖିଛେ ନକ୍ସଲ। ଗୋଇନ୍ଦା ବିଭାଗର ରିପୋର୍ଟ ଅନୁସାରେ ପିପୁଲ୍ସ ଲିବରେସନ ଗରିଲା ଆର୍ମି ଅଲଗା ଅଲଗା କୌଶଳ ଲଗେଇକିନା ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରବାର ଯୋଜନା କରିଛେ। ହାଇ ଭୋଲ୍ଟେଜର ବିଦ୍ୟୁତ ତାର, ବୁବି ଜାଲ, ଇମ୍ପ୍ରୋଭାଇଜଡ ରକେଟର ବି ବ୍ୟବହାର କରବାର ଯୋଜନା ରଖିଛେ ବୋଲିକରି ଗୋଇନ୍ଦା ବିଭାଗ ବୟାନ କରିଛେ। ଭାରତନୁ ଆସୁଥିବା ଯାତ୍ରୀମାନଙ୍କୁ ନ୍ୟୁଜିଲାଣ୍ଡନେ ପ୍ରବେଶ ମନା। କୋଭିଡର ବ୍ୟାପକ ସଂକ୍ରମଣକେ ଦେଖିକିନା ଏପ୍ରିଲ 11ନୁ ଭାରତନୁ ଆସୁଥିବା ସବୁ ଯାତ୍ରୀମାନଙ୍କୁ ନ୍ୟୁଜିଲାଣ୍ଡରେ ପ୍ରବେଶ ନିଷେଧ କରାଯାଇଛେ। ଆଉ ଇଟା ଏପ୍ରିଲ 28 ତାରିଖ ତକ୍ ରହେବା ବୋଲିକରି ଘୋଷଣା କରିଛନ୍ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେର୍ନ।
ତିବ୍ଦତନୁ ସାମରିକ ଶକ୍ତି ବଢ଼ାବା ଲାଗି ଚୀନ ସେନାର ଯୋଜନା। ଭାରତ ଚୀନ ଭିତରେ ଚାଲିଥିବା ସୀମା ବିବାଦର ସମାଧାନ ଲାଗି ଶୁକ୍ରବାର ଦିନ ଫେର୍ ଗୁଟେ କମାଣ୍ଡର ସ୍ତରୀୟ ଆଲୋଚନା ହେବା। ଗଲା ବର୍ଷ ଚୀନ ସେନା ପୂର୍ବ ଲଦାଖନୁ ଅଭ୍ୟାସ ବାହାନାନୁ ଆସିକିନା ଫେର୍ ପଛକେ ନାଇଁ ଫିରିଥାଇ, ଯେନ୍ଟାକେ ନେଇ କରିକିନା ଗଲୱାନା ଘାଟିର ବିବାଦ ହେଇଥିଲା। ଏଥର ବି କେତେ ପ୍ଲାଟୁନ୍ ଅକ୍ସାଇ ଚୀନ ଅଞ୍ଚଳକେ ଯିବା ଆସବା କରୁଛନ୍। ଗୁଟେ ଆଡ଼େ ଚୀନ କଥାବାର୍ତ୍ତାନୁ ଭାରତକେ ଉଲଝାଲା ବେଲେ ଅଲଗା ଆଡ଼େ ନିଜର ସେନାର ପାୱାର ବଢ଼ାବାକେ ଲାଗିଛେ। କୋଭିଡ ଟୀକା ନେଲା ପରେ ବି କୋଭିଡ ପଜିଟିଭ। ଉତ୍ତରପ୍ରଦେଶର କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିନୁ କୁଲପତିକେ ମିଶେଇକିନା 40ଟା ଅଲଗା ଡାକ୍ତରମାନଙ୍କୁ କୋଭିଡ ପଜିଟିଭ ବାହାରିଛେ। ବାକି ମୁସ୍କିଲର କଥା ଇଟା ଏ କି ସଭେ କୋଭିଡର ଦୁଇଟା ଲେଖେ ଡୋଜ୍ ନେଇ ସାରିଛନ୍। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଯାହା ବି ଭୁଲ ତ୍ରୁଟି ଅଛେ ସେଥିଲାଗି କମେଣ୍ଟ କରୁନ୍। ଆପଣଙ୍କର କମେଣ୍ଟଟା ଆମକୁ ମୋଟିଭ୍ କରବା ଆଉ କିଛି ଭଲ୍ ଜିନିଷ୍ କରବାର୍ ଲାଗି। ଧନ୍ୟବାଦ।